ନମସ୍କାର, ଜୟ ବାବା ଲିଙ୍ଗରାଜ। ସମସ୍ତଙ୍କୁ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ମହାଶିବରାତ୍ରି, ମାନେ ଦେବଦେବ ମହାଦେବଙ୍କ ବାର ମହାଶିବରାତ୍ରି ବା ଜାଗର ଯାତ୍ରା। ତ ଆଜି ଆମେ ଆସିଛୁ ବାବା ଶ୍ରୀ ଲିଙ୍ଗରାଜଙ୍କ ପୀଠକୁ, ଯାହା ଭୁବନେଶ୍ୱର ଅବସ୍ଥିତ। ତ ମୁଁ ଆପଣଙ୍କୁ ଦେଖାଉଛି ମୋ ବ୍ୟାକଗ୍ରାଉଣ୍ଡରେ କେତେ ମାତ୍ରା ଲୋକ ଆଜି ଭିଡ଼ ହୋଇଛନ୍ତି ଜାଗର ଯାତ୍ରା ପାଇଁ। ଇଏ ହେଉଛି ଶ୍ରୀ ଶ୍ରୀ ଲିଙ୍ଗରାଜ ଦେବଙ୍କ ପୀଠ। ଦେଖନ୍ତୁ କେତେ ମାତ୍ରା ଆଜି ଭକ୍ତବୃନ୍ଦମାନେ ଭିଡ଼ ହୋଇଛନ୍ତି ଦୀପ ଜାଳିବା ପାଇଁ ଆଉ ଶ୍ରୀ ମହାପ୍ରଭୁଙ୍କର ଟିକେ ମହାଦୀପ ଦର୍ଶନ କରିବା ପାଇଁ। ଦେଖନ୍ତୁ କେତେ ମାତ୍ରାରେ ଆଜି ଦର୍ଶକ ଆଜି ଭିଡ଼ ହୋଇଛନ୍ତି ଶ୍ରୀ ଶ୍ରୀ ଦେବଦେବ ମହାଦେବଙ୍କ ଜାଗର ଯାତ୍ରା ପାଇଁ। ତେଣୁ କେତେ ମାତ୍ରା ଆଜି ଦର୍ଶକ ଭକ୍ତମାନେ ଭିଡ଼ ହୋଇଛନ୍ତି ଶ୍ରୀ ଶ୍ରୀ ମହାଦେବଙ୍କ ମହାଶିବରାତ୍ରି ପାଇଁ।
ଆମେ ସେ ପିନ୍ଧିକି ନହେଲେ ଯିବା।
ଇଏ ହେଉଛି ଶ୍ରୀ ଶ୍ରୀ ଲିଙ୍ଗରାଜ ଦେବଙ୍କ ପୀଠ, ଭୁବନେଶ୍ୱର। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଦେଖନ୍ତୁ ଆଜି ପ୍ରଚୁର ମାତ୍ରାରେ ଆଜି ଲୋକ ଦର୍ଶକ ଭକ୍ତବୃନ୍ଦମାନେ ଭିଡ଼ ହୋଇଛନ୍ତି। ଦେଖିପାରୁଥିବେ କେଉଁ ମାତ୍ରାରେ ଲୋକ ଆଜି ଭିଡ଼ ହୋଇଛନ୍ତି ଆଜି ପବିତ୍ର ମହାଶିବରାତ୍ରି ପାଇଁ। ବର୍ତ୍ତମାନ ସମୟ ହେଉଛି ସନ୍ଧ୍ୟା 5ଟା 40। ଏବେଠାରୁ ମଧ୍ୟ ମହାଶିବରାତ୍ରି ପାଇଁ କେତେ ମାତ୍ରାରେ ଲୋକ ବା ଶ୍ରଦ୍ଧାଳୁ ଭିଡ଼ ହୋଇଛନ୍ତି। ଏଠି ଆମର ବର୍ତ୍ତମାନ ଦୀପ ପ୍ରସ୍ତୁତି ଚାଲିଛି।
ଭାଇଙ୍କର ଘିଅ ପରା ହେଇନି ଭାଇ।
ଆଜିର ବ୍ଲଗରେ ଆମର ମୁଖ୍ୟ ଅତିଥି ଅଛନ୍ତି ଆମର ବର୍ଷା ପ୍ରିୟଦର୍ଶିନୀ, ତା ସାଙ୍ଗକୁ ଅଛନ୍ତି ବଡ଼ ଦିଦି, ଆଉ ତା ସାଙ୍ଗରେ ଅଛନ୍ତି ଆମ ଶାଶୁ ମା। ଚାଲିଛି ଏଠି ଦୀପ ପ୍ରସ୍ତୁତି ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କ ପୀଠରେ। ଦୁର୍ଭାଗ୍ୟବଶତଃ ଆଜି ଇତି ଆସିପାରିଲେନି, ତାଙ୍କର ଆସିବାର ବହୁତ ଇଚ୍ଛା ଥିଲା।
ବଳିତାଟା ସିନା ଆଉ ଟିକେ ପଛକୁ ଦେଇଥାନ୍ତେ, ଏତେ ବଡ଼ ବଳିତା।
ଏଠି ଦୀପ ଜଳିବା ଷ୍ଟାର୍ଟ କରିସାରିଲେଣି।
ଇଏ କଣ ମୋର କଣ ଫାଷ୍ଟ ନ ଦେଇ ଅଧାରେ ଜଳିଲା।
କର୍ପୂର ପକେଇଥିଲୁ ଗଲା। ତୁ ପାପ କରିଥିଲୁ, ପାପ କରିଛୁ। ଦେଖରେ ପିଲା କାମ କର, ପାପ କରିଛି ତା ଦୀପ।
क्या बोला तूने?
ଲିଭିଗଲା। ଏ ଗଲା ନା, ଠାକୁର ପ୍ରସନ୍ନ ନାହାନ୍ତି, ଭଲ ବର ଦେବେନି। ଜଣା ପଡ଼ିଲା ତ ଆଉ ନା ହଉନି ଆଉ। ଇଏ ହେଉଛି ସେଇ ଶ୍ରୀ ବାବା ଲିଙ୍ଗରାଜଙ୍କ ମନ୍ଦିର। କେତେ ମାତ୍ରା ଲୋକ ଭକ୍ତବୃନ୍ଦ ମାନେ ଭିଡ଼ ହୋଇଛନ୍ତି ଶ୍ରୀ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ଲୋକମାନେ କାହିଁ ଦୂର ଦୂରାନ୍ତରୁ ଆସିକି ଏଇ ଜାଗାରେ ପ୍ରଭୁଙ୍କୁ ଆରାଧନା କରିଥାନ୍ତି। ଦିନସାରା କାଷ୍ଠା ଉପବାସ କରି ସେ ମହାପ୍ରଭୁଙ୍କୁ ଆରାଧନା କରିଥାନ୍ତି ଏବଂ ଏହି ସମୟରେ ଦୀପ ଜାଳି ପ୍ରଭୁଙ୍କୁ ଡାକିଥାନ୍ତି। କାଁ ମହାପ୍ରଭୁ ହେଉଛନ୍ତି ଦେବମାନଙ୍କ ଦେବ ମହାଦେବ।
ଦେଖନ୍ତୁ କେମିତି ଆଲୋକରେ ଲିଙ୍ଗରାଜ ମନ୍ଦିରକୁ ସଜାଯାଇଛି। କାଫି ମାତ୍ରାରେ ଶ୍ରଦ୍ଧାଳୁ ଭକ୍ତମାନେ ଭିଡ଼ ହୋଇଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆଜି ହେଉଛି ମହାପବିତ୍ର ମହାଶିବରାତ୍ରି। ଦେଖନ୍ତୁ ଗାର୍ଡେନ କି ଦୃଶ୍ୟ ଭାବରେ। ବହୁ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି, ଆଉ କିଛି ସମୟ ମଧ୍ୟରେ ଶେଷ ହେବ ଆଉ ଉଠିବା ମନ୍ଦିରକୁ ମହାଦୀପ। ସମୂହ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି। ବହୁ ସମୟ ଅନ୍ତ ଘଟିଲା, ବର୍ତ୍ତମାନ ମହାଦୀପ ବର୍ତ୍ତମାନ ମନ୍ଦିର ଉପରକୁ ଉଠିବ।
ଦିଆଡୁ କାମଟା ହବ, ସିଏ ଜାଣିବ ଉଠିଲା ବୋଲି ଆଉ
କିଏ ଜାଣିବ?
ଏଇ।
ଯାଇକି ଚଢିକି ବସିବ।
ହରି ବୋଲ,
ପୁରା ଏକ୍ସପିରିଏନ୍ସ ଲୋକ ହେଇଯିବ, କେତେ ସ୍ପିଡ ଚଢୁଛନ୍ତି।
ହର ହର ମହାଦେବ, ହରି ବୋଲ,
ମୋବାଇଲ ଦେଲା ଗଳେଇ ଆଉ ମୋବାଇଲ ଦେଲା ଗଳେଇ ଆଉ।
ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ। ଓ, କେତେ ଉପରେ ଯାଉଛନ୍ତି, ଉଠି ପଡୁଛନ୍ତି। ବହୁତ ସମୟ ଅନ୍ତ ଘଟିଲା। ଫାଇନାଲି ରାତି 1ଟାରେ ଶ୍ରୀ ଲିଙ୍ଗରାଜଙ୍କର ମହାଦେବ ଉଠିଲା, ପ୍ରଭୁଙ୍କର ଦର୍ଶନ ହେଲା। ଏବେ ଏଠୁ ବିଦାୟ ନେବା, ଘରକୁ ଯିବା। ରାତ୍ରି ଅନେକ ହେଲାଣି। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।